ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ, ହ୍ୟାପିରେ ଥିବେ। ତ ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବାଲି ଚଲାଉଥିଲି, ତ ଆଜି ମଥାଟା ଏମିତି ହେଇଛି, ବାଲି ସବୁ ପଡ଼ିଯାଇଛି। ତ ଆଜି ମିସ୍ତ୍ରୀ ଆସିଛନ୍ତି ଆମ ଘରକୁ କାମ କରିବା ପାଇଁ। ତ ଏଠାରେ ମୁଁ ମିସ୍ତ୍ରୀ ଯେହେତୁ ଆସିଛନ୍ତି, ସିମେଣ୍ଟ କମ୍ ପଡ଼ିଯାଇଛି, ତ ସିମେଣ୍ଟ ଆଣିବାକୁ ମୁଁ ଯାଉଛି। ବହୁତ ଜଲ୍ଦିରେ ଅଛି। ଏ ବିସ୍କେଟଟା ରଖିଦିଅନି। ତ ଏଠାରେ ଦେଖନ୍ତୁ, ଆମର ହେଉଛି ସିମେଣ୍ଟ ବାଲି ଗୋଳା ହେଉଛି। ତ ଏଠାରେ ମିସ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ତ ଭାଡ଼ି ବନ୍ଧା ଚାଲିଛି। ଏଠି ଆଜି ସିଲିଂଟା ହେବ। ତ ସିମେଣ୍ଟ କମ୍ ଅଛି, ମୁଁ ସେଥିପାଇଁ ସିମେଣ୍ଟ ଆଣିବାକୁ ଯାଉଛି। ତ ସଗାଇ ଦେଖନ୍ତୁ, ମୁଁ ଆସିଛି ସିମେଣ୍ଟ ଆଣିବା ପାଇଁ। ତ ଏଠାରେ ସିମେଣ୍ଟ ଦୋକାନ ପାଖରେ ଅଛି। ତ ଏଇଠି ଦେଖନ୍ତୁ।
ପୁରା ଭଲ ପାଣି ଆସିଗଲା।
ହଁ, ତ ଏଠାରେ ମୁଁ ସିମେଣ୍ଟ ନେବି। ତ ଦେଖୁଛନ୍ତି, ଏଠାରେ ଗାଡ଼ିରେ ମୋର ସିମେଣ୍ଟ ଲଦା ସରିଛି। ତ ଏବେ ମୁଁ ନେଇକି ଯିବି। ତ ଏଠାରେ ପେମେଣ୍ଟ କରିଦିଏ। ତ ସଗାଇ ଦେଖିପାରୁଛନ୍ତି, ଏଠାରେ ସିମେଣ୍ଟ ଲଦା ହେଇଛି। ତ ଚାଲନ୍ତୁ ଏବେ ଯିବା। ତ ଏଠାରେ ଦେଖନ୍ତୁ, ସିମେଣ୍ଟ ମୁଁ ନେଇ ଆସିଛି। ଗାଡ଼ିରେ ଯେହେତୁ କିଛି ପକେଇ ନଥିଲି, ପୁରା ସିମେଣ୍ଟ ହେଇଛି, ତାକୁ ଧୋଇଦେବା।
ଲମ୍ବା ବାଲା ଲମ୍ବା ହେଲେ ଛୋଟ ଯାହା ଆଣୁଛୁ ଆଣ।
ମଗଟା ଦେନି, ପାଣି ଟିକେ ଧୋଇଦେବା ନାଇଁ। ମଗଟା ଗଡ଼ା ହେଲା, ମଗଟା ଗଡ଼ା ହେଲା।
କଟା ଦେଇଦେବୁ କାହିଁକି? କଟା ଦହି ପକେଇଦବ ମେଲା।
ତ ଏଠାରେ ମୁଁ ବାଲି ଚଲାଉଥିଲି, ବାଲି ଏଠି ରଖିଦେଇଛି ମୁଁ ବାଲି। ସକାଳୁ ସକାଳୁ ଉଠି ଉଠି ମୁଁ ବାଲି ଚଲାଉଥିଲି, ସେଥିପାଇଁ ମୋ ମୁଣ୍ଡରେ ପୁରା ବାଲି ଥିଲା, ଦେଖିଥିଲେ ଆପଣ। ତ ଏଠାରେ ଭାଉଜ ଆଳୁ ଛଡ଼େଇଲେଣି, ଭଜା ହେବ, ଭେଣ୍ଡି ଆଳୁ ଭଜା। ତ ଏ ମୁଢ଼ି ବସ୍ତାଟି ଆମେ ଖୋଲିବା ଏବେ। ତ ଏଠାରେ ଦେଖୁଛନ୍ତି, ମୁଢ଼ି ବସ୍ତାଟି ଖୋଲା ଅଛି। ଦେଖନ୍ତୁ, ଗୋଟେ ସିଲେଇ ହେଇଛି। ଦେଖନ୍ତୁ, ଶ୍ରୀକ୍ଷେତ୍ର ମୁଢ଼ି, ୱାଓ, କେତେ ସଫା ଦେଖୁଛନ୍ତି ମୁଢ଼ି। ତ ନିଅ, ମୁଢ଼ି ବସ୍ତା ଖୋଲା ହେଇଗଲା। ଏବେ ଛତୁଆ କର। ତାପରେ ସେଇଟା ବଲଟା ଆର ତାରଟା କିନ୍ତୁ ଖୋଲି ହେଉନି। ହଁ, ଏଇ ଚୁଲି ଗତି ଅସୁବିଧା ହେଉଛି ନା? ହଁ, ଛାଟି ତ ଅସୁବିଧା ହବ।
କେତେବେଳେ ବାଜିବ ଯଦି କରନି, କଟିଯିବ ଏକାଥରେ।
କରେଣ୍ଟ ମାରିବ ଏକାଥରେ ଆମେ ରହୁଛୁ।
ଚୁଲି କତିକି ଯାଉଛି ନା?
ଚୁଲି କତିକି ଦାଣ୍ଡ ପାରିବି।
ହଁ, ଦି ଆଡ଼ିକି ଯାଇଛି।
ଦେଖୁନ, ଖୋଲି ହବନି।
ତାରଟା ଖୋଲିଲେ ପୁଣି ଜଏଣ୍ଟ କରିଦେ। କାଟିକି ଖୋଲିଦେନେ, ପୁଣି ତାକୁ ସନ୍ଧ୍ୟାବେଳେ ପୁଣି ଜଏଣ୍ଟ କର।
ଜଏଣ୍ଟ କରିତେ ପଡ଼ିବ ଯାହା ବି, ନହେଲେ ଆଉ ଆମେ ଜଣ ନଜର କାମ କରୁଥିବୁ, ଯେତେବେଳେ ବାଜିଗଲା କ'ଣ କରିବୁ?
ଖୋଲିବ କଣ?
ଏକାଥରେ କରେଣ୍ଟ ହେଇଯିବ।
ହଁ, ଦେଖ ନା, ଏଟା ସୁଇଚ୍ ଅଫ୍ ଅଛି, କରେଣ୍ଟ ହବନି।
ବୋତଲଟା ଅଛି ନା, ଦିଅ।
ତ ଏଠାରେ ଦେଖନ୍ତୁ, ଅସୁବିଧା ହେଉଛି ଯେହେତୁ ତାର ପଡ଼ିଯାଇଛି। ତ ଏଠାରେ ଯେହେତୁ ତାରଟି ରହିଯାଇଥିଲା, ତ ଏଠାରେ ମିସ୍ତ୍ରୀ ବାବୁଙ୍କୁ ଅସୁବିଧା ହେବ କାମ କରିବା ପାଇଁ, ସେଥିପାଇଁ ତାରଟି କଟା ହେଉଛି। ବର୍ତ୍ତମାନ ମେନ୍ ସୁଇଚ୍ ପକେଇ ଦିଆହେଇଛି। ତ ଏଠାରେ ବାଲି ସିମେଣ୍ଟ ଗୋଳା ଚାଲିଛି। ଏପଟେ ଭାଉଜ ରନ୍ଧାରନ୍ଧି ବ୍ୟବସ୍ଥା କରୁଛନ୍ତି। କଟିଗଲା। ତ ମିସ୍ତ୍ରୀ ଆମର ତାରଟିକୁ କାଟିଦେଲେ ପୁରା। ଏଇଟା ହେଉଛି ଇଏ କରିଦିଅ। ତ ସଗା ହେଇଛି, ଦେଖନ୍ତୁ, ଏଠାରେ ହେଇଯାଇଛି, ମିସ୍ତ୍ରୀ କାମ କରୁଛନ୍ତି। ତ ଏଇଟାରେ ଦେଖିପାରୁଛନ୍ତି ଆପଣ, ସେ ମିସ୍ତ୍ରୀ କାମ କରୁଛନ୍ତି।
ରୁମ୍ ଆଉ ବଙ୍ଗଳା ଭିତରେ ଫରକ ଥାଏ।
ହଁ।
ମୁଁ ଗୋଟେ ଦେଖିବା ଆସି ଏଟା କ'ଣ କରୁଛନ୍ତି? ଆମେ ତ ପୁରା ବରାବର କରିପାରିବାନି, କାହିଁକି ନା ଇଏ କାମ ଠିକ୍ ହେଇନି। ତଥାପି ନିହାତି ଆଖି ଦୃଷ୍ଟିରେ ଟିକେ କରିତେ ପଡ଼ିବ।
ହଁ।
ପୂଜା କରେ।
ଏ ବା।
ଆମେ ଖାଇଦଉ। ଖାଇଦେ, ଖାଇଦେ।
ନା, ଲେମ୍ବୁ ପାଣି କରିଦେବ ତ।
ଲେମ୍ବୁ ପାଣି, ଲୁଣ, ଲେମ୍ବୁ ଲୁଣ ପାଣି ଟିକେ କରିଦେଉଛି, ପିଇବ।
ଖାଇଦେବେ।
ହଁ, ନାଇଁ, ଲେମ୍ବୁ ଟିକେ ପାଣି ଭାଙ୍ଗିଦିଅନି, ପେଟ ଖରାପ ହେଇଛି। ଲେମ୍ବୁ ଲୁଣ ପାଣି ଟିକେ କରିଦିଅ, ପିଇଦେବ। ପେଟେ 2 ଗିଲାସ ପିଇଦେବ, ଛାଡ଼ିଦିଅ।
ପଖାଳ କରାହେଇଛି।
ପଖାଳ
କାମ ନ କଲେ ଆଉ। ଖରାପ ହେଲେ ଔଷଧ ଖାଇବି।
ଖାଇକି ଆଇଛ।
ଖାଇବେ ଖାଇବେ। ଯାଇଥିଲୁ ହାଟ ଆଡ଼େ, କ'ଣ ଦେଖି ଯାଇଛୁ? ଥିଲେନି କେହି ଥିଲେନି।
ନା, ଆଇଲେଣି।
ହଁ, ସେ ଗୋଟେ ଗୋଟେ ଅଛି। ଏଠୁ କଣ ଚାଲିବେ, 2ଟା 2:30 ପର୍ଯ୍ୟନ୍ତ ଦୋକାନ ଅଛି। ମୁଁ ଆଇଲିନି, ଖରା ହେଲାଣି, ଖୋଲିଲେ କଲିନି ଆଉ।
ଆଇଲେଣି, ଦୋକାନୀ ଆସିକି ଖୋଲୁଛନ୍ତି।
ହଁ।
ହାତ ପଲା ଥିବ।
ମୋ ଘର।
ନା, ସେ ଯୋଉ ଦୋକାନୀ ମାନେ ବସୁଛନ୍ତି, ଧର ସ୍ଥାୟୀ ଦୋକାନୀ ମାନେ ସବୁବେଳେ ଆସୁଛନ୍ତି, ସେମାନେ କଲା ନା ବର୍ଷା ବର୍ଷି ଖରା ବର୍ଷା।
କୁକୁଡ଼ା ଆଣି ଆଣିଲୁ ଖାଇବା।
ଖାଉ ପଛରେ ମାରିଦେବ।
ସୁଧରା ଉଲ୍ଲାସ ଉଲ୍ଲାସ ସେଇଟା। ଯଦି ପତଳା ବାଲିଟା ହେଇଥାନ୍ତା, ଆହୁରି ପିନ୍ଧି ନେଇଥାନ୍ତା।
କ୍ୟାପଚର ହେଇଯାଇଥାନ୍ତା, ପୁରା କ୍ୟାପଚର ହେଇଯାଇଥାନ୍ତା। ଟିକେ ବାଲିଟା ଟିକେ ଭଲସେ ଅଛି,
କିନ୍ତୁ ୟା ଲାଷ୍ଟିଂ ପତଳା ବାଲି ହବନି।
ନା।
ଇଏ ଲାଷ୍ଟିଂ ବହୁତ ଲାଷ୍ଟିଂ।
ଇଏ ଲାଷ୍ଟିଂ। ତାପରେ ଆଉ ବି ଟିକେ ଭଲ ହୁଅନ୍ତା। ଛାତଟା ପୁରା ଅଧିକା ମାନେ ଖରାପ।
ନଅଟା ତ ହେଇଛି।
ବହୁତ ମାନେ ଯୋଉଟା ନ ଚଳିବ, ଏତେ ଉଦା ଯେ ଚଳିବନି।
ଏପଟରୁ ଖସିଗଲା। ଏଇ ଅଧିକା ମୋଟା ହେଇଛି ସେ, ନହେଲେ ଥାଉ, ସେଟା କାଲିକି ଦେଇଦେବ। ଆଁ?
ଆଜି କରିବ ତାକୁ ଟିକେ ସେଟା
ବାଗ ଲଗେଇବ ନା, ଭୋକ ଲାଗିଲାଣି ଆଉ।
ଖାଲ ଥିଲା ନା, ଏକର ରଡଟା କରିଥିଲା, ଫେର ଖାଲ ଥିଲା।
ତାକୁ ଆହୁରି ଖାଲ କରୁଛୁ କରୁଛୁ, ସେଟା କଣ ହେଇଯିବ?
ତ ଯେହେତୁ ଅଧିକ ବାଲି ଗୁଡ଼ିକ ଫୁଲ ଝାଡ଼ୁରେ ଝଡ଼େଇ ଦିଆଯାଉଛି, ଯାହାଫଳରେ କି ଅଧିକ ବାଲିଟା ଝଡ଼ିବନି।
ମାରିଲେ ସେ ଆସିଲା ଆଗେ ତ।